ଦୀର୍ଘ 7 ମାସ ପରେ ବି ଯାଜପୁର ବିଞ୍ଝାରପୁରର ନିଖୋଜ ଶିଶୁକନ୍ୟା ପିହୁର ପତ୍ତା ମିଳୁନି। ପିହୁର ପତ୍ତା ପାଇବା ପାଇଁ ପିହୁର ପୋଷ୍ଟର ଲଗାଇବା ସହିତ 20,000 ଟଙ୍କା ପୁରସ୍କାର ବି ଘୋଷଣା କରିଛି ପୋଲିସ। ପୋଷ୍ଟର ମାରିବାର 4 ଦିନ ବିତି ଯାଇଥିଲେ ବି ପୋଲିସ ତାର ପତ୍ତା ପାଉନି। ପୋଲିସ ଉପରୁ ଆସ୍ଥା ହରାଇ ଏବେ ନ୍ୟାୟ ପାଇଁ ବିଧାନସଭା ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ପିହୁର ବାପା ମା। ପୋଲିସର ତଦନ୍ତକୁ ପ୍ରହସନ କହିବା ସହ ଆମେ ଗରିବ ବୋଲି ନ୍ୟାୟ ମିଳୁନଥିବା କହିଛନ୍ତି ପିହୁର ଆଈ। ନିକଟରେ ଦୁଇ ଦୁଇଟି ପୋଖରୀ ଶୋଖାଯାଇଥିଲେ ସୁଦ୍ଧା ପୋଲିସ ହାତରେ କିଛି ବି ସୁରାକ ଲାଗିପାରିଲା ନାହିଁ। ତେବେ ପିହୁ ନିଖୋଜ ଘଟଣା ଏବେ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲିସର ତଦନ୍ତକୁ ନେଇ ଗ୍ରାମବାସୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୋଲିସ ଆଶ୍ୱାସନା ଦେଇ କହିଛି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପିହୁର ପତ୍ତା ମିଳିବ।
ଯେହେତୁ ବିଧାନସଭାରେ ଆମେ ଧାରଣା ବସିବା ପାଇଁ ଯେତେବେଳେ ଦାବି ରଖିଲୁ, ତ ଏବେ ସୁନୁଟାରେ ଆସିକି ଗଡ଼ିଆ ସଫା କରୁଛନ୍ତି। ଯେହେତୁ ତାଙ୍କୁ ସେଠି ରଖିବା ପାଇଁ ପଡ଼ିବ କି ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲା, ସେଥିଲାଗି ସେ ଗଡ଼ିଆ ଖୋଜିବା ଅଭିଯାନ କରୁଛନ୍ତି। ସୁନୁ ସୁନୁ ତାମସା କରୁଛନ୍ତି, ତା ଛଡ଼ା କିଛି ନୁହଁ।
କିନ୍ତୁ ଆମେ ଚାହୁଁଛୁ ଆମର ଉଚ୍ଚତର ତଦନ୍ତ, CBI ତଦନ୍ତ ହେଲେ ଆମେ ଏ ଦୁଃଖୀର ପାରିହେବୁ। ଆମେ ଆମ ପିଲାଙ୍କୁ ପାଖରେ ପାଇଲେ ଆମେ ଖୁସି ହେବୁ।
ଆମେ ଆଶାବାଦୀ ଯଦି।